ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ସହରେ ଗୁଟେ କରୋନା ପଜିଟିଭ ଚିହ୍ନଟ ମହିଳାକେ ପୁଡ଼ାବାର୍ ଲାଗି ନେ ବାହାରିଲେ ପରିବାର ଲୁକେ। ଆଜି ସକାଳ ସମୟା ବରପାଲି ୱାର୍ଡ ନମ୍ବର 1ର କ୍ଷୀରୋଦ୍ରି ସାହୁ, 30 ବଛରର ମହିଳା, କରୋନା ପଜିଟିଭ ନୁ ମରି ଯାଇଥିବାର ଲାଗି ମହିଳାର ଲାଶକେ କୋଭିଡ-19 ଗାଡ଼ିନୁ ଶ୍ମଶାନ ଘାଟକେ ଆନବାର ପରେ ମୃତ ପରିବାରର କେନ୍ସି ଲୋକ ବି ପୁଡ଼ାବାର୍ ଲାଗି ନେଇ ଆସବାର୍ ଲାଗି ପାଖର ବିଧାୟକର ପୁଅ ସୌରଭ ସାହୁ, ଦେବାନନ୍ଦ ମେହେର, ଏନ୍ଏସି କର୍ମଚାରୀ ବାବୁଲୁ ବେହେରା ମୁଖାଗ୍ନି ଦେଇଥିଲେ। ଇ ଭଳିଆ ମହତ୍ କାମ କରିଥିବାର ଲାଗି ତାହାକୁ ଭିନ୍ନ ଭିନ୍ନ ଅନୁଷ୍ଠାନର ଆଡ଼ୁ ଶୁଭେଚ୍ଛା ଜଣାଯାଉଛି।
ମୁଇଁ ବରପାଲି ଏନ୍ଏସିର କର୍ମଚାରୀ, ବରପାଲି ଏନ୍ଏସି କର୍ମଚାରୀ ବାବୁଲୁ ବେହେରା। ଆଉ ଆମର ବର୍ତ୍ତମାନ ଆସିଛନ୍ ଆମର ବିଧାୟକଙ୍କ ସୁପୁତ୍ର ସୌରଭ ସାହୁ ଆଉ ଆମର କର୍ମଚାରୀମାନେ ଅଛନ୍।
ବିଧାୟକ।
ସମସ୍ତେ ନେଇକରି ଆମେ ନିଜେ ଶବଦାହ କରୁଛୁଁ।